ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ଉଠିକିନି ମୋ ନିତ୍ୟକର୍ମ ସାରି, ଗାଧୋଇ ପାଧେଇ, ଠାକୁର ପୂଜା କରି ବାହାରି ପଡ଼ିଲି ମାଛ ଭାଜିବା ପାଇଁ। ମାଛ ଆଣିଥିଲେ, ମାଛକୁ ଧୋଇ ଧାଇ, ମାଛ ଆସିଥିଲା ଯେଉଁ, ମାଛକୁ ଧୋଇ ଧାଇ ଲୁଣ ହଳଦୀ ଗୋଳେଇ ରଖିଥିଲି। ଏଠି ମାଛକୁ ଭାଜି ନେଲି। କହିଲି ଯାଏ ଆଗ ଖାଇସାରେ, ତାପରେ ଯାହା କାମ ହେବ। ଏଠି ପଖାଳ ନେଇ ମାଛ ଭଜା, ଗରମ ଗରମ ମାଛ ଭଜା ଆଉ ପଖାଳ ନେଇଯାଇଛି। ତାପରେ ଏଠି ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ, ତେଲ ନେଇ ଗୋଟେ ପାଗ କରିଦେଇଛୁ। ତାପରେ ବସି ପଡ଼ିଲୁ ପଖାଳ ଖାଇବା ପାଇଁ। ପଖାଳ ଖାଇସାରିଲା ପରେ ଦେଖାଯିବ ଯେଉଁ କାମ ହେବ। ମାଛକୁ ତ ଭାଜି ରଖିଥିଲି, ପଖାଳ ଖିଆ ତ ସରିଗଲା। ଏବେ ମାଛ ତରକାରୀ କରିବି ବୋଲି ଆସି ପହଞ୍ଚିଗଲି। ମାଛ ତରକାରୀ ବସେଇଦେଲି କଡ଼େଇ, ତା ଦେହରେ ତେଲ ପକାଇ ପିଆଜ ପକାଇ, ପିଆଜ ଭାଜି ହେଇଗଲା ପରେ ମସଲା ଦେଇଦେଲି। ଏବେ ଭଲ ଭାବେ ମସଲାକୁ କଷି ନେଉଛି। ଏବେ ଦେଖନ୍ତୁ, ମସଲା କଷି ହେଇଗଲାଣି, ତେଲ ତା ଦେହରୁ ବାହାରି ଆସିଲାଣି। ମୁଁ ଏଠି ପାଣି ଗରମ କରୁଛି, କାରଣ ଗରମ ପାଣି ଦେଇଦେଲେ ଜଲ୍ଦି ତରକାରୀ ବି ଟେଷ୍ଟ ହେବ ଆଉ ଜଲ୍ଦି ତରକାରୀ ଫୁଟିଯିବ। ପାଣି ଦେଇଦେଲି। ଦେଖନ୍ତୁ, ଏଇଠି ଫୁଟିଗଲା। ତାପରେ ଏଥର ମାଛକୁ ଦେଇଦେଲି। ଇଏ ତ ରୋହି ମାଛକୁ ତରକାରୀ କରିଦେଲି। ତା ଦେହରେ ଚିଙ୍ଗୁଡ଼ି ବି ଅଛି। ସେମିତି ଚିଙ୍ଗୁଡ଼ିକି ମଧ୍ୟ ତାକୁ ବି ଫ୍ରାଏ କରିନେଲି ବା ତରକାରୀ ଅଳ୍ପ ପାଣି ଦେଇ ତାକୁ ବି ମଧ୍ୟ ତରକାରୀ କରିନେଲି। ଝିଅ କହିଥିଲା, ମା, ମୋ ପାଇଁ ମାଛ ଭଜା ରଖିଦେଇଥିବ। ତା ପାଇଁ ଏଠି ମାଛ ଭଜା ରଖିଦେଇଛି। ଭାତ ହେଇଯାଇଛି ଆଉ ରୋହି ମାଛର ତରକାରୀ ହେଇଯାଇଛି, ତା ସାଙ୍ଗରେ ଚିଙ୍ଗୁଡ଼ି ତରକାରୀ ମଧ୍ୟ ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ବି ରେଡ଼ି ହେଇଯାଇଛି। ସବୁ ମୋର ରୋଷେଇ ଏବେ ସରିଯାଇଛି। ଆଜି ପୁରା ନନଭେଜ୍, ଆଜି କିଛି ଭେଜ୍ର ଆଇଟମ୍ ନାହିଁ। ଖାଲି ସେମାନଙ୍କ ଅପେକ୍ଷାରେ, ସେମାନେ ଆସିଲେ ଖାଇବେ। ରହୁଛି, ଜୟ ଜଗନ୍ନାଥ।